ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 34 ସାଇଜ୍ ବ୍ଲାଉଜର ଷ୍ଟିଚିଂ। ତ କେମିତି ଷ୍ଟିଚିଂ କରାଯାଏ, ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କେମିତି କଟିଂ କରାଯାଏ ବ୍ଲାଉଜର, ସେଇଟା ମୁଁ ଦେଖେଇଥିଲି। ତ ଆଜି ମୁଁ ଆପଣମାନଙ୍କୁ ଷ୍ଟିଚିଂ କରାଯାଏ କେମିତି, ସେଇଟା ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ।
ପ୍ରଥମେ ଆମେ କଟୋରୀକୁ ସିଲେଇ କରିବା। ଫାଷ୍ଟ କଟୋରୀ ଏଟା। ଏଟା ଅସ୍ତ୍ର ସହିତ ଜଏଣ୍ଟ ହେଉଛି, ଅସ୍ତ୍ର ସହିତ ଏଟାକୁ ଜଏଣ୍ଟ କରିବା। ନା, ସେଇଟା ହିଁ ଫାଷ୍ଟ କଟୋରୀ ହିଁ। ଏ ଦୁଇ ସାଇଡ୍ ରହିବ। ଏବେ ଆମେ ସେକେଣ୍ଡ କଟୋରୀ ସହିତ ଜଏଣ୍ଟ କରିବା। ଏଟା ଅସ୍ତ୍ର ସହିତ ଜଏଣ୍ଟ ହେଲା, ତାପରେ କଟୋରୀ, ସେକେଣ୍ଡ କଟୋରୀ ସହିତ। ଏଗୁଡ଼ାକୁ ସାଇଜରେ କାଟିଦେବା। ତାପରେ ଆମେ ସାଇଜ କରିକି ଏମିତି ରଖିବା ଏଟାକୁ, ମାନେ ଫାଷ୍ଟ କଟୋରୀକୁ ସେକେଣ୍ଡ କଟୋରୀ ସହିତ ସାଇଜ କରିକି ରଖିବା। ଏଇଟା ଷ୍ଟିଚିଂ କରିବା। ଏବେ ଏକ୍ସଟ୍ରା କୋନା ଗୁଡ଼ାକୁ କାଟିଦେବା ସାଇଜ କରିକି। ଏବେ ଟକ୍ସ ପକେଇବା ଏଟାରେ। ମୁଁ 0.7 ନେଉଛି ଏଠି, 0.7, ଆଉ ଏପଟେ 2 ହାଫ୍। ଏଇଟା ଗୋଟେ ସାଇଜର କଟୋରୀ ରେଡି ହେଲା ଆମର, ଦେଖ ହେଲା। ତ ଆର ପଟ ସାଇଡ ବି ସେମିତି ହିଁ, ସେଇ ପ୍ରୋସେସରେ ହିଁ ତାକୁ ରେଡି କରିବ। ସେ ଦିଟା ଯାକ କଟୋରୀ ରେଡି ହେଇଗଲା। ଏବେ ୟାକୁ ଏସ୍ ପଟି ସହିତ ଜଏଣ୍ଟ କରିବା। ଏଟା ମେନ୍ ଫେବ୍ରିକକୁ ମେନ୍ ଫେବ୍ରିକ ସହିତ ଆଉ ଅସ୍ତ୍ରକୁ ଅସ୍ତ୍ର, ମାନେ ଅସ୍ତ୍ରକୁ ଅସ୍ତ୍ର ପଟେ ଆଉ ମେନ୍ ଫେବ୍ରିକକୁ ମେନ୍ ଫେବ୍ରିକ ପଟେ ହେଲେ ଏଇଟା ସିଲେଇଟା ଭିତରେ ରହିବ।
ସାଇଜ୍ କରିକି ଧୀରେ ଧୀରେ ଏଟାକୁ ଜଏଣ୍ଟ କରିନେବା ସାଇଜ୍ କରିକି। ଏଟାକୁ ଡବଲ ସିଲେଇ ପକେଇକି କମ୍ପ୍ଲିଟ୍ କରିନେଇଛି ଗୋଟେ ସାଇଡ଼ର। ଏଇଟା ଆର ସାଇଡ଼୍ ବି ଏମିତି ଆମେ ରେଡ଼ି କରିନେବା। ଏଇଟା ଆମେ ରେଡ଼ି କରିଦେଇଛୁ। ଏବେ ଏସ୍ ପଟି ସହିତ ଜଏଣ୍ଟ ହେଇଗଲା। ଏବେ ଆମେ ଭି ପଟିକୁ ଜଏଣ୍ଟ କରିବା। ଭି ପଟିକୁ ଏ ତଳ ସାଇଡ଼ରେ ଜଏଣ୍ଟ କରିଦେବା ଆଉ ତାକୁ ପାଲଟେଇ ଦେବା, ତାହେଲେ ଏଠି ହେମିଂ କରିବା ପାଇଁ ପଡ଼ିବନି ଆଉ। ପୁଣି ଏଠି ଡବଲ ସିଲେଇ କରିବା ସାଇଡ଼ରେ ସାଇଜ। ଏଠି ଆଉ ଗୋଟେ ସିଲେଇ କରିବା। ଏଇଟା ଯେ ଶୋ ପାଇଁ। ଗୋଟେ ସାଇଡ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆର ସାଇଡ୍ଟା ଏମିତି ସିଲେଇ କରିବା। କମ୍ପ୍ଲିଟ୍ ହେଇଗଲା। ଏଟା ବଟମ ପଟିଟାକୁ ଜଏଣ୍ଟ କରିନେବା। ଏଠି ବଟମ ପଟି ଆଉ ଏଟା କାଜୁ ପଟିକୁ ଜଏଣ୍ଟ କରିଦେବା। ହଁ, ଏବେ ବଟମ ପଟିଟା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କାଜୁ ପଟି ଜଏଣ୍ଟ କରିବା। ଏବେ ଆମର ଏଇଟା କମ୍ପ୍ଲିଟ୍ ହେଇଗଲା, ହୁକ ପଟି ଆଉ କାଚ ପଟି। ଏବେ ଫ୍ରଣ୍ଟ ସାଇଡଟା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ବ୍ୟାକ୍ ସାଇଡ୍ କରିବା। ଏବେ ଅସ୍ତ୍ରକୁ, ମାନେ ବ୍ୟାକ୍ ସାଇଡଟାକୁ ଅସ୍ତ୍ରକୁ ମେନ୍ ଫେବ୍ରିକରେ ଜଏଣ୍ଟ କରିବା। ଏବେ ବ୍ୟାକ୍ ସାଇଡକୁ ଅସ୍ତ୍ର ସହିତ ଜଏଣ୍ଟ କରି ନେଇଛି ଆଉ ଏକ୍ସଟ୍ରା ଫେବ୍ରିକକୁ କାଟି ଦେଇଛି। ଏବେ ଆମେ ଟକ୍ସ ଏଠି 4 ଇଞ୍ଚ ନେଇଛି ଟକ୍ସ ପାଇଁ।
ଏ ସାଇଡ୍ ବି ସେମିତି ଟକ୍ସ ପଏଣ୍ଟ ଷ୍ଟିଚିଂ କରିଦେବା। ଏବେ ବ୍ୟାକ୍ ସାଇଡ୍ ବି କମ୍ପ୍ଲିଟ୍ ହେଇଗଲା। ଏବେ ବ୍ୟାକ୍ ସାଇଡ୍ ଆଉ ଫ୍ରଣ୍ଟ ସାଇଡ୍କୁ ଜଏଣ୍ଟ କରିଦେବା। ଏବେ ବ୍ୟାକ୍ ସାଇଡ୍ ଆଉ ଫ୍ରଣ୍ଟ ସାଇଡ୍କୁ ଆମେ ଜଏଣ୍ଟ କରିଦେଲୁ। ଏବେ ହେଉଛି ହାତକୁ ଜଏଣ୍ଟ କରିବା। ଏଇଟା ମେନ୍ ଫେବ୍ରିକ୍ ସହିତ ଅସ୍ତ୍ରକୁ ଜଏଣ୍ଟ କରିଦେବା ଏଠି। ଏଇଟା ହାତର ମାନେ ମେନ୍ ଫେବ୍ରିକ୍ ସହିତ ଜଏଣ୍ଟ କରିଦେବା। ଏବେ ଆମେ ହାତଟାକୁ ଜଏଣ୍ଟ କରିଦେବା। ହଁ, ଜଏଣ୍ଟ କରିନେବା ଏମିତି ମଝିରୁ। ଆମେ ଗୋଟେ ସାଇଡ୍ ହାତକୁ ଏମିତି ଜଏଣ୍ଟ କରିନେଲୁ। ଏବେ ଆର ପଟ ସାଇଡ୍ ବି ଏମିତି ଜଏଣ୍ଟ କରିନେବା। ଯେତେବେଳେ ଆମେ ହାତଟା ଜଏଣ୍ଟ କରିବା, ସେତେବେଳକୁ ଏଇ ମାନେ ଏଇଟା ସେଣ୍ଟରରେ ରଖିକି ଜଏଣ୍ଟ କରିବା, କାନ୍ଧର ସେଣ୍ଟର ଆଉ ଏ ସ୍ଲିଭ୍ର ସେଣ୍ଟର। ତାପରେ ଷ୍ଟିଚିଂ ହେବ। ୟାକୁ ଜଏଣ୍ଟ କରିନେବା ଏମିତି। ଏବେ ୟାକୁ ସାଇଡରେ ରଫରେ ମାରିବା ବ୍ଲାଉଜ। ଆର ସାଇଡ୍ ବି ଏମିତି ମାରିଦେବା। ଏବେ ଆମେ ଏହାକୁ ଫିଟିଂ କରିଦେବା। ଏବେ 34 ସାଇଜର ବ୍ଲାଉଜ କମ୍ପ୍ଲିଟ୍ ହେଇଯାଇଛି। ଏବେ ଖାଲି ଏଇ ବେକ ପଟି ଲାଗିବ ଏଇଠି ଆଉ ବଟମ୍ ଲାଗିବ, କମ୍ପ୍ଲିଟ୍।
ଆଜିର ଏ ଷ୍ଟିଚିଂ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗେ, ଆମର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।